Hi everyone, this is Shulagna and time for a new story. ଆଜିର କାହାଣୀ ବହୁତ ଛୋଟ, ଏକଦମ ଛୋଟ, ହେଲେ ସମସ୍ତେ ଏଇ କାହାଣୀ ସହିତ ରିଲେଟ୍ କରିପାରିବେ। ଗୋଟେ ଭାଇ ଓ ଭଉଣୀ ଚାଲି ଚାଲିକି ସ୍କୁଲ ଯାଉଥିଲେ। ବାଟରେ ସାନ ଭଉଣୀ ବଡ଼ ଭାଇକୁ ପଚାରିଲା, ଭାଇ, ଭଲ ପାଇବା କାହାକୁ କୁହନ୍ତି? ଭାଇ ଟିକେ ଭାବିଲା, କହିଲା, ଭଲ ପାଇବା, ଆରେ ଏଇଟା ତ ବହୁତ ସହଜ ପ୍ରଶ୍ନ। ତୁ ସବୁଦିନ ମୋ ବ୍ୟାଗରୁ ଚକୋଲେଟ୍ ଚୋରି କରୁ, ହେଲେ ତଥାପି ମୁଁ ସବୁଦିନ ବ୍ୟାଗରେ ସେଇଠି ହିଁ ଚକୋଲେଟ୍ ରଖେ। ୟାକୁ ହିଁ ଭଲ ପାଇବା କୁହନ୍ତି। ଭଲ ପାଇବା ଗୋଟେ ଶବ୍ଦ ନୁହଁ, ଗୋଟେ ଫିଲିଂ ଯାହାକୁ ଆମେ ସବୁବେଳେ ଅନୁଭବ କରୁ, ଆଉ ଏକଦମ ଛୋଟ ଛୋଟ ଜିନିଷ। ଆଉ ଯୋଉଠି ସେ ଫିଲିଂର ପ୍ୟୁରିଟି ଥାଏ, ସେଇଠି ସମ୍ପର୍କ ବି ମଜବୁତ ଥାଏ। କୋଭିଡର ଏଇ ଭୟାବହତା ଭିତରେ, ପାଣ୍ଡେମିକର ଏଇ ଏମର୍ଜେନ୍ସି ଭିତରେ ପରସ୍ପରକୁ ବାସ୍ ଭଲ ପାଆନ୍ତୁ। ବୋଧହୁଏ ବର୍ତ୍ତମାନ ବିଶ୍ୱକୁ ଟିକେ ବେଶୀ ଭଲ ପାଇବା ଦରକାର। ଆଜିର ଷ୍ଟୋରି ବାସ୍ ଏତିକି। ଦେଖା ହବ ପୁଣି ନେକ୍ସଟ ଟାଇମ୍ ଆଉ ଗୋଟେ ଭଲ ଷ୍ଟୋରି ସହିତ। Till then, take care and stay safe.